ଭାରତରେ କରୋନା ନଭେମ୍ବର ମାସରେ ଶୀର୍ଷରେ ପହଞ୍ଚିବ। ଆଇସିଏମ୍ଆର୍ ସ୍ୱୀକୃତିପ୍ରାପ୍ତ ଏକ ଗ୍ରୁପ୍ ଏଭଳି ଏକ ପୂର୍ବାନୁମାନ କରୁଥିବାର ରିପୋର୍ଟ ଗତକାଲିଠାରୁ ପ୍ରକାଶ ପାଉଛି। ତେବେ ଆଜି ଆଇସିଏମ୍ଆର୍ ଏଭଳି ରିପୋର୍ଟକୁ ଖଣ୍ଡନ କରିଛି। ଗତକାଲି ପିଟିଆଇ ସୂତ୍ରରୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏଭଳି ଖବର ପ୍ରକାଶ କରିଥିଲେ, ଯାହାକୁ ନେଇ ସାଧାରଣରେ ଏକ ପ୍ରକାରର ଭୟ ସୃଷ୍ଟି ହୋଇଥିଲା। ନଭେମ୍ବର ପର୍ଯ୍ୟନ୍ତ କରୋନାର କହର ସାରା ଦେଶରେ ରହିବ, ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଥିଲା। ଦେଶରେ ଲକଡାଉନ ଯୋଗୁଁ କରୋନାର ପିକ୍ ସମୟର ପାଖାପାଖି 70 ଦିନ ବିଳମ୍ବ ହୋଇଥିବା ଏହି ରିପୋର୍ଟରେ ଦର୍ଶାଯାଇଥିଲା। ଆଉ ନଭେମ୍ବରରେ ଯେତେବେଳେ ସ୍ଥିତି ଶୀର୍ଷରେ ପହଞ୍ଚିବ, ସେତେବେଳେ ରୋଗୀଙ୍କ ପାଇଁ ବେଡ୍, ଆଇସିୟୁ ଏବଂ ଭେଣ୍ଟିଲେଟର ମିଳିବା ମୁସ୍କିଲ ହୋଇଯିବ ବୋଲି ଏଥିରେ ଦର୍ଶାଯାଇଥିଲା। ଆଇସିଏମ୍ଆର୍ର ଅନୁବନ୍ଧିତ ଏକ ଗ୍ରୁପ୍ ଏହି ଷ୍ଟଡି ରିପୋର୍ଟ ଦେଇଥିବା ଏଥିରେ କୁହାଯାଇଥିଲା। ତେବେ ଆଇସିଏମ୍ଆର୍ ଆଜି ଏହାକୁ ଖଣ୍ଡନ କରିଛି। ଏହା ଆଇସିଏମ୍ଆର୍ର ଉକ୍ତି ନୁହେଁ ବୋଲି ଟ୍ୱିଟ୍ କରି କହିଛି।